ମହମ୍ମଦ ବାଜି, ମହମ୍ମଦ ବାଜି।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଭିଜିଲାନ୍ସ ଅଫିସ ନିକଟରେ। ଏଠାରେ ସ୍ୱର୍ଗତ ମହମ୍ମଦ ବାଜି ସାହେବଙ୍କର ତାଙ୍କର ଜନ୍ମ ଜୟନ୍ତୀ ବା ଜନ୍ମ ଜୟନ୍ତୀ ପାଳିତ ହେଉଛି। ଚାଲନ୍ତୁ ପଚାରି ବୁଝିବା ତାଙ୍କର ଦାୟିତ୍ୱ କ'ଣ, ଏଇ ଜନ୍ମ ଜୟନ୍ତୀ ବିଷୟରେ କହିବେ। ନମସ୍କାର ସାର୍, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଆମେ।
ନମସ୍କାର।
ଆଜିର ଏଇ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବିଶିଷ୍ଟ ସର୍ବୋଦୟ ନେତା, ଏ ଅଞ୍ଚଳର, ଏ ମାଟିର ଗୌରବ, ଗର୍ବ ଗୌରବ, ଯିଏକି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତା ସହିତ ସ୍ୱାଧୀନତା ସଂଗ୍ରାମ ପରେ ପରେ ମଧ୍ୟ ଭୂଦାନ ଆନ୍ଦୋଳନରେ ନିଜ ସକ୍ରିୟ ଭୂମିକା କରି ଏ ଅଞ୍ଚଳରେ ଗରିବ ଦୁଃଖୀ ଗରିବ ପାଇଁ ବହୁତ କିଛି କାମ କରିଛନ୍ତି। ଆଜି ତାଙ୍କର 106ତମ ଜନ୍ମ ଦିବସ ପାଳନ ଅବସରରେ ନବରଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ଼ ମେମ୍ବର ଅଛନ୍ତି, ଆମର ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ ମହାଶୟ ଅଛନ୍ତି ଏବଂ ନନ୍ଦ ଭାଇନା ଅଛନ୍ତି, ସମାଜସେବୀ ଦାଶରଥୀ ବାବୁ ଅଛନ୍ତି, ନିମି ବାବୁ ତ୍ରିପାଠୀ ଅଛନ୍ତି, ସୋମେଶ୍ୱରୀ ଅଞ୍ଚଳର ଜଣେ ସମାଜସେବୀ ତଥା କାଉନସିଲର ଏବଂ ସାଥିରେ ଆମର ସମସ୍ତ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଉପସ୍ଥିତ ହୋଇଛନ୍ତି। ନିଶ୍ଚିତ ଭାବରେ ଆଜି ତାଙ୍କର 106ତମ ଜୟନ୍ତୀ ପାଳନ ଅବସରରେ ସମସ୍ତ ଆଜି କାଉନସିଲର ମାନେ ତାଙ୍କୁ ଚିନ୍ତା କରିଛନ୍ତି ଯେ କି ତାଙ୍କର ଉଚିତ ସମ୍ମାନ ମିଳୁ। ସମ୍ମାନ ବି ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ନାଁରେ ଷ୍ଟାଚୁ ହେଇଛି, ତାଙ୍କ ନାଁରେ ରୋଡ଼ ବି ହେଇଛି। ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଏ ଦିଗରେ ବହୁତ କିଛି ପଦକ୍ଷେପ ନେଇଛନ୍ତି। ସମସ୍ତ ମୁଁ ଯୁବ ସମାଜକୁ ଏବଂ ଆଗାମୀ ପିଢ଼ିକୁ ମୁଁ ଗୋଟେ ବାଣୀ ଦେଉଛି ଯେ ଯେଉଁ ବିଚାରଧାରା, ଯେଉଁ ଆଦର୍ଶ ନେଇ ଯେ ଦେଶ ପାଇଁ, ମାଟି ପାଇଁ ମହମ୍ମଦ ବାଜି ଯେଉଁ କାମ କରି ଆସୁଥିଲେ, ନିଶ୍ଚିତ ଭାବରେ ଏ କାଉନସିଲର, ଏ ମ୍ୟୁନିସିପାଲିଟି ପୌରାଧିକ ସମସ୍ତ କର୍ମକର୍ତ୍ତା ଏବଂ ଆଗାମୀ ଯୁବପିଢ଼ି ନିଶ୍ଚିତ ଭାବରେ ଦେଶ ପାଇଁ, ମାଟି ପାଇଁ କାମ କରିବେ ବୋଲି ମୋର ବହୁତ ବହୁତ ଆଶା। ସମସ୍ତଙ୍କୁ ମୁଁ ଆଜିର ଦିନରେ ତାଙ୍କର ବିଚାରଧାରା ଚାଲିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି।
ସାର୍, ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବଙ୍କର ଜନ୍ମ ଜୟନ୍ତୀରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟ କରାଯାଇଛି?
ଦେଖନ୍ତୁ, ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ ହେଇନାହିଁ, କିନ୍ତୁ ବିଶେଷ କରି ପୌରପାଳିକା ତରଫରୁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସମସ୍ତେ ଆଜି ପହଞ୍ଚନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ହେଉ ତାଙ୍କୁ ଆଜି ମନେ ପକାଇ ଏଠାରେ ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ ପ୍ରଶାସନ କଥା ତ ମୁଁ ଜାଣିନାହିଁ, ତାଙ୍କ ପାଖରେ ଖବର ଅଛି କି ନାହିଁ ମୁଁ କହିପାରିବି।
ହଁ ସାର୍, ଆପଣ ଦେଖୁଥିଲେ ମହମ୍ମଦ ବାଜି ସାର୍ ସାହେବଙ୍କ କ'ଣ ଦାୟିତ୍ୱ ପ୍ରତିକ୍ରିୟା ଏଇଭଳି ଭାବେ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୁନୁ ନାୟକ ସାର୍। ତାଙ୍କୁ ପଚାରି ବୁଝିବା ଏଇ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ସ୍ୱାଗତ କରୁଛି।
ମୁଁ ସର୍ବପ୍ରଥମେ ଏ ୱାନ୍କୁ ମୋର ଧନ୍ୟବାଦ ଜଣାଉଛି। ଆଜି ଆମ ଯେଉଁ ମହମ୍ମଦ ବାଜିଙ୍କର 106ତମ ଜନ୍ମ ଜୟନ୍ତୀ ଅବସରରେ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଆମର ପ୍ରତ୍ୟେକ କାଉନସିଲର ଏବଂ ଏକ୍ସ କାଉନସିଲର ଆଉ ଏଠାରେ ଉପସ୍ଥିତ ଆମ ସହପାଠୀ ଭାଇମାନେ ଏକତ୍ରିତ ହୋଇ ତାଙ୍କର ମାନେ ଯେଉଁ ସବୁ କାର୍ଯ୍ୟକଳାପ କରି ଯାଇଛନ୍ତି ନବରଙ୍ଗପୁର ମାଟି ପାଇଁ, ତାଙ୍କୁ ଆଜି ଆମେ ମନେ ପକାଇବା ପାଇଁ ଆଜିର ଦିନଟିର ସ୍ମୃତିଚାରଣ ଓ ତାଙ୍କୁ ଆମେ କିପରି ଆଗାମୀ ଦିନରେ ସମସ୍ତେ ମନେ ରଖିବେ, ସେତିକି ଚିନ୍ତା କରି ଆଜି ଆମେ ଏଠାରେ ଉପସ୍ଥିତ ରହି ତାଙ୍କୁ ଫୁଲମାଳ ଦେଇ ସେଇ ସ୍ମୃତିଚାରଣ କରି ଆମେ ପ୍ରତ୍ୟେକ ଦିନ କେମିତି ମନେ ରଖିବା, ଏହା ହିଁ ଆମର ଆଶା।
ଦେଖୁଥିଲେ ଦର୍ଶକ ବନ୍ଧୁ ଆପଣ କୁନୁ ନାୟକ। ଆମ ନିକଟରେ ଉପସ୍ଥିତ ଅଛନ୍ତି ନଗେନ୍ଦ୍ର ପଟ୍ଟନାୟକ ସାର୍। ତାଙ୍କୁ ପଚାରି ବୁଝିବା ଏଇ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜିର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବଙ୍କ ଜନ୍ମ ଜୟନ୍ତୀ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସ୍ୱର୍ଗତ ମହମ୍ମଦ ବାଜି ସ୍ୱାଧୀନତା ସଂଗ୍ରାମୀ, ତାଙ୍କର 106ତମ ଜନ୍ମ ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଏପରି ଏକ ନାମ ଯାହାର ପରିଚୟ ଆବଶ୍ୟକ ନାହିଁ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅବିସ୍ମରଣୀୟ ଥିଲା। ସେମାନେ ସଂଗ୍ରାମ କଲେ, ଭାରତକୁ ସ୍ୱାଧୀନ ଆଣିଲେ। ବର୍ତ୍ତମାନ ଆମେ ସମସ୍ତେ ଉପଭୋଗ କରୁଛୁ। ଯଦି ଆମେ ତାଙ୍କର ସ୍ୱପ୍ନର ଭାରତକୁ, ତାଙ୍କର ଇଚ୍ଛାକୁ ଯଦି ଆମେ କିଛି ପରିମାଣରେ ମଧ୍ୟ ଯଦି ଆମେ ଲାଘବ କରିବୁ, ତାହେଲେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ମିଳିବ।
ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ତାଙ୍କର ସ୍ୱପ୍ନର ଭାରତକୁ ସାକାର କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା କରିବା ଭାରତକୁ ପ୍ରଗତିଶୀଳ ଭାରତ କରିବା ପାଇଁ। ଧନ୍ୟବାଦ।
ଆପଣ ଦେଖୁଥିଲେ ନଗେନ୍ଦ୍ର ସାର୍ଙ୍କ। ଆମ ନିକଟରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି କାଉନସିଲର। ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ନମସ୍କାର। ସର୍ବପ୍ରଥମେ ଏ ୱାନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବା କଥା। ଆଉ ଆଜି ଯେଉଁ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ଯେଉଁ 106ତମ ଜନ୍ମ ଜୟନ୍ତୀରେ ନେଇକି ଅବସରରେ ନେଇକି ବହୁତ ପରିମାଣ ଯେଉଁ ଆମ ୱାର୍ଡ଼ରେ ନେଇକି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଉ ସମସ୍ତେ କାଉନସିଲର, ଚେୟାରମ୍ୟାନ୍ ସାର୍ ଆଉ ସିରାଜ ଭାଇନା ସମସ୍ତେ ନେଇକି ବହୁତ ପରିମାତ୍ରାରେ ନେଇକି ଆସିକିନା ଆମେ ଏଇଠି ଶ୍ରଦ୍ଧାଞ୍ଜଳି ପ୍ରୟାସ କଲୁ। ଆଉ ସହିତ ନମସ୍କାର।
ଦେଖୁଥିଲେ ଆପଣ କାଉନସିଲର ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଯୁବ ସମାଜସେବୀ ସାର୍। ତାଙ୍କୁ ପଚାରି ବୁଝିବା ଏଇ ଜନ୍ମ ଜୟନ୍ତୀ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜିର ଏଇ ମହମ୍ମଦ ବାଜି ସାହେବଙ୍କ ଯୁବ ଜୟନ୍ତୀ ମାନେ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ସମସ୍ତେ ଏକତ୍ରିତ ହେଇଯାଇଛି। ଆଜି ଆମ ନବରଙ୍ଗପୁର ଜିଲ୍ଲାର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ତା ସାଙ୍ଗରେ ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ, ପୂର୍ବତନ କାଉନସିଲର, ବର୍ତ୍ତମାନ କାଉନସିଲର ସମସ୍ତେ ଆଜି ଉପସ୍ଥିତ ରହି ଆଜି ଆମର ମହମ୍ମଦ ବାଜି ଯେ ସଂଗ୍ରାମୀ ନେତା, ଯିଏକି ଆମର ନବରଙ୍ଗପୁର ଜିଲ୍ଲାର ଯିଏକି ଭୂମିପୁତ୍ର କହିଲେ, ସେମାନଙ୍କର ଆଜି ଯେଉଁ ସାରା ଆମ ନବରଙ୍ଗପୁର ଜିଲ୍ଲା ନୁହଁ, ସାରା ଜିଲ୍ଲାରେ ଏଇ ମହମ୍ମଦ ବାଜିଙ୍କର ଜୟନ୍ତୀ ସାରା ଜିଲ୍ଲା ସହ ବିଶ୍ୱରେ ପାଳନ କଲେ ତା ପ୍ରତି ଆମର ନବରଙ୍ଗପୁର ଜିଲ୍ଲା ବି ଗର୍ବିତ ରହିବ ଏବଂ ସାରା ବିଶ୍ୱ ବି ତାଙ୍କର ପ୍ରତି ଗୋଟେ ମନ ରହିବ ବୋଲି ମୁଁ ଆଶା କରୁଛି।
ଦେଖୁଥିଲେ ଆପଣ ଯୁବ ସମାଜସେବୀଙ୍କ ପ୍ରତିକ୍ରିୟା। ଏଭଳି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା ଏ ୱାନ୍ ନ୍ୟୁଜ୍।
ମହମ୍ମଦ ବାଜି, ମହମ୍ମଦ ବାଜି।